ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜା ପୀଠ। ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବା ସହିତ ମାଙ୍କ ଦୁର୍ଗୋତ୍ସବ ପାଇଁ ରଥ ନିର୍ମାଣ ଚାଲିଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମହାଳୟା ଅମାବାସ୍ୟା ପ୍ରତିପଦାଠାରୁ ଆରମ୍ଭ ହେବ ରଥଟଣା। ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି 9 ଦିନ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବ। ରଥରେ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମା। ଏଭଳି ବିରଳ ପରମ୍ପରା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଛୁଟି ଆସନ୍ତି।
ଶୁକ୍ଳପକ୍ଷ ପ୍ରତିପଦ ତିଥିଠାରୁ ମାଙ୍କର ରଥର ପ୍ରତିଷ୍ଠା କର୍ମ କରାଯାଇ ବିଜେ ପ୍ରତିମା ଆଶାଦଣ୍ଡଙ୍କୁ ସେହି ରଥରେ ଅଧିଷ୍ଠିତ କରାଯାଏ ଏବଂ ତାପରେ ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁ ଜୟ ମା ବିରଜା ଧ୍ୱନିରେ ମାଙ୍କର ଦାଣ୍ଡକୁ ପ୍ରକମ୍ପିତ କରି ରଥକୁ ଟାଣି ମନ୍ଦିର ଚତୁଃପାର୍ଶ୍ୱରେ ପରିଭ୍ରମଣ କରାନ୍ତି।
ଆଗରୁ ଆଜ୍ଞା ଆମ ବଡ଼ବାପା ନିଜେ କାମ କରୁଥିଲେ, ଆଉ ତାଙ୍କ ପାଖରୁ ଆମେ ଶିଖିକି, ନିମେଶ୍ୱର ଓଝା କାମ କରୁଥିଲେ, ତାଙ୍କ ପାଖରୁ ଆମେ ଶିଖିକି ଯେତିକି ବାଟ କରୁଛୁ। ଏ ବର୍ଷ ବି ସିଏ ତାଙ୍କ ଦେହ ଖରାପ ପାଇଁ ଆସୁନାହାନ୍ତି। ଆମକୁ ବହୁତ କଷ୍ଟ ଲାଗୁଛି, କାରଣ ଆମ ମୁଣ୍ଡ ଯେମିତି ହାତ ଗୋଟେ ନଥିଲା ଭଳିଆ ଲାଗୁଛି। ମାଆଙ୍କ ଆଶିଷ ଭଲ କାମ ଠିକ୍ଠାକ୍ରେ ଚାଲିଛି ଆଜ୍ଞା।
ରଥ ନିର୍ମାଣ ପାଇଁ କାଠ ସଂଗ୍ରହ ତଥା ବିଲ୍ୱ ବରୁଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପରେ ନବାଙ୍କ ପୂଜା କରାଯାଇ ସାରଣୀ ଲେଖି ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତଙ୍କୁ ବରଣୀ କରାଯାଇଥାଏ। ପିତୃପକ୍ଷ ଚାଲିଥିବାରୁ ନାଭିଗୟାରେ ପିଣ୍ଡଦାନ ପାଇଁ ବର୍ତ୍ତମାନ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି।
ବର୍ଷକରେ ବହୁତ ଲୋକ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିକି ମାଆଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ଆଜି ମଧ୍ୟ ଏ ପିଣ୍ଡ ଚାଲିଛି। ସମସ୍ତ ହଜାର ହଜାର ଭକ୍ତ ମଧ୍ୟ ପିଣ୍ଡ ଦାନ କରୁଛନ୍ତି। ମାଆଙ୍କର ପିଣ୍ଡଦାନରେ ସମସ୍ତ ପିତୃପୁରୁଷମାନେ ଶାନ୍ତି ହୁଅନ୍ତି ବୋଲି ପ୍ରମାଦ ଅଛି। ସେଥିପାଇଁ ମାଆଙ୍କ ପାଖରେ ସମସ୍ତେ ଆସିକି ଉତ୍ସାହ ସହିତ ପାଳନ କରନ୍ତି।
ଅମାବାସ୍ୟା ପ୍ରତିପଦାଠାରୁ ରଥଟଣା ଆରମ୍ଭ ହେବାକୁ ଥିବାବେଳେ ମା ବିରଜାଙ୍କ ରଥଯାତ୍ରା ନେଇ ଦର୍ଶକଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ରହିଛି।
ଦିନକ ପରେ ମା ବିରଜାଙ୍କର ରଥଯାତ୍ରା, ସେଥିପାଇଁ ଆପଣ ଦେଖୁଥିବେ ମାଆଙ୍କର ବିଜୟା ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହିଛି। ସମସ୍ତେ ଯାଜପୁରବାସୀ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ମା ରଥକୁ ଆସିବେ ଏବଂ ବେଢ଼ା ପରିକ୍ରମା କରିବେ। ତେବେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା ବେଳେ କେବଳ ରଥଯାତ୍ରାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।